ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ବିଜେପି ପକ୍ଷରୁ ଠାକୁରମୁଣ୍ଡା ବ୍ଲକ ଘେରାଉ। ହଜାର ହଜାର ସଂଖ୍ୟାରେ ଗ୍ରାମବାସୀ ଏହି ରାଲିରେ ଯୋଗ ଦେଇଥିଲେ। ବିଜେଡି ସରକାର ଦୀର୍ଘ 24 ବର୍ଷ ଧରି ଓଡ଼ିଶାବାସୀଙ୍କୁ ଲୁଟି ଚାଲିଛି। ରାଜ୍ୟରେ ବଢ଼ି ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର, ପିସି କାରବାର ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ସମଗ୍ର ରାଜ୍ୟରେ ଜନ ଆକ୍ରୋଶ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଠାକୁରମୁଣ୍ଡା ବିଜେପି ପକ୍ଷରୁ ସ୍ଥାନୀୟ ବାସୁଳିମା ମନ୍ଦିର ସମ୍ମୁଖରୁ ଏକ ବିରାଟ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିବା ପରେ ବ୍ଲକ ଘେରାଉ କରାଯାଇଥିଲା। ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ ଯୋଗଦେଇ ରାଜ୍ୟ ସରକାରଙ୍କ ଦୁର୍ନୀତି ଉପରେ ବର୍ଷିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ଆଶିଷ ମହାନ୍ତ, ମଣ୍ଡଳ ସଭାପତି ରଞ୍ଜିତ ବେହେରା, ଜଗଦୀଶ ମହାନ୍ତଙ୍କ ନେତୃତ୍ୱରେ ଠାକୁରମୁଣ୍ଡା ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କିନ୍ତୁ ମୟୂରଭଞ୍ଜ ଜିଲ୍ଲା ଏତେ ରାଜସ୍ୱ ଦେଲା ପରେ ମଧ୍ୟ ଏହି ଅଞ୍ଚଳରେ ଯେଉଁ ପ୍ରକାର ବିକାଶ ହେବା କଥା, ସବୁ କ୍ଷେତ୍ରରେ ଆଜି ବିକାଶ ଅପହଞ୍ଚ ହୋଇକରି ଅଛି। ଆଜି ଏ ଅଞ୍ଚଳରେ ଅନେକ ଗାଁ ଅଛି, ବ୍ୟକ୍ତିଗତ ଘର ଛାଡ଼ନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମଧ୍ୟ ମିଳିନାହିଁ। ଅନେକ ଗାଁରେ ଗୋଟେ ମଧ୍ୟ ମିଳିନାହିଁ। ସର୍ବାଧିକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୟୂରଭଞ୍ଜ ଜିଲ୍ଲାକୁ ଆସିଥିଲା ପରେ ମଧ୍ୟ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗଲା କୁଆଡ଼େ? ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ନରେନ୍ଦ୍ର ମୋଦି 16,000 କୋଟି ଟଙ୍କା ଓଡ଼ିଶାକୁ ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ ଦେଇଛନ୍ତି, କିନ୍ତୁ ଗୋଟିଏ ମଧ୍ୟ ଗାଁରେ ବର୍ତ୍ତମାନ ସୁଦ୍ଧା ଜଳ ଯୋଗାଣର ବ୍ୟବସ୍ଥା ଏ ଜିଲ୍ଲାରେ ହୋଇପାରିନାହିଁ। ସେ କାରଣରୁ ଆମେ ଦେଖୁଛୁ ଏ ଅଞ୍ଚଳର ପାଣିରେ ଆଇରନ୍ ଅଂଶ ବହୁତ ଅଛି। ତେଣୁ ସରକାର ଏ ବିଷୟରେ ଚିନ୍ତା କରନ୍ତୁ ଏବଂ ବ୍ଲକ ଗୁଡ଼ିକ ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳର ଅଫିସ୍ ବନିଯାଇଛି, ସେଥିରୁ କ୍ଷାନ୍ତ ରୁହନ୍ତୁ। ପିସି କାରବାର ବନ୍ଦ ହେଉ। ଯଦି ନହେବ, ଭାରତୀୟ ଜନତା ପାର୍ଟି ପୁଣି ଏ ଆନ୍ଦୋଳନକୁ ସାଧାରଣ ଲୋକଙ୍କର ସମର୍ଥନ ନେଇକରି ପୁଣି ଆଗେଇ ଯିବ।
ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବାବଦରେ ଆମେ ଦୁଇପଦ କହିଥିଲୁ। ଆଜି ସାଧାରଣ ଜିନିଷ ଯେଉଁଟା ଜନସାଧାରଣଙ୍କୁ ମିଳିବା କଥା, ଆମେ 18ଟା ପଞ୍ଚାୟତରେ ଗୋଟେ ପିଇବା ପାଣିର କଥା, ପିଇବା ପାଣି ଯଦି ବର୍ତ୍ତମାନ କେହି ଭାତ ନ ଖାଇଲେ ବି ପାଣି ପିଇବାର ଆବଶ୍ୟକତା ଅଛି, କିନ୍ତୁ ଭାତ ସେ ପାଣି ଭଲ ଶୁଦ୍ଧ ପାନୀୟ ଜଳ ବର୍ତ୍ତମାନ ମିଳିପାରୁନି। ଦ୍ୱିତୀୟ କଥା, ପ୍ରତ୍ୟେକ ଗାଁରେ ଆଜି ପ୍ରଧାନମନ୍ତ୍ରୀ ଆବାସ, ଯେ ଟିକେ ପୂର୍ବରୁ ଆମର ସମସ୍ତେ କହୁଥିଲେ ଯେ ଲକ୍ଷ୍ମୀପୋଷିରେ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଗୋଟେ ଗାଁରେ ହେଇପାରିନି। ଇଏ କେଉଁ ପ୍ରକାର ସିଲେକ୍ସନ୍? ଗୋଟେ ପଞ୍ଚାୟତରେ ଗୋଟେ ଗାଁରେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯଦି ହେଇପାରିବ ନାହିଁ, ୟା ପଛରେ କ'ଣ କାରଣ ଅଛି?
ସାର୍, ଆମେ ଛୋଟ ଛୋଟ ହେବା ପୂର୍ବରୁ ବଡ଼ ହେଇକରି ଆମ ଝିଅ ବାହାଘର ହେବା ପର୍ଯ୍ୟନ୍ତ ହେଲେଲି, ଏପର୍ଯ୍ୟନ୍ତ ଗୋଟେ ରାସ୍ତା ହେଇପାରୁନି ସାର୍। ଲକ୍ଷ୍ମୀବସୀ ଦଣ୍ଡପାଟ ସାହିକୁ ଯିମୁ କେଉଁ ବାଟେ? ହିଳରେ, କାଦୁଅରେ, ପାଣିରେ ପଶିକିରି ଯାଉଛୁ। ଜ୍ୱର ଜଡ଼େ ପୁଣି କେମିତି ନେମୁ? ଗୋଟେ ଗର୍ଭବତୀକି କେମିତି ମେଡ଼ିକାଲ ନେମୁ? ଗୋଟେ ସ୍କୁଲ ଛୁଆ କେମିତି ସ୍କୁଲ ଯିବ ସାର୍? ସେଇଟା ଆମର ବ୍ୟବସ୍ଥା କରନ୍ତୁ ଯଥାଶୀଘ୍ର।
ମୟୂରଭଞ୍ଜ କରଚିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।